ଧର ଦି ହାତରେ ବସ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପକ ଶୁଭଶ୍ରୀ ବ୍ଲଗ୍ସରୁ। ମୋର ଚ୍ୟାନେଲ୍ ନାଁ ହେଉଛି ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଯଦି ମୋ ଚ୍ୟାନେଲ୍ ଏଇଠି ପହଞ୍ଚି, କେବଳ ଆପଣମାନଙ୍କ ଆଶୀର୍ବାଦରୁ, ଆଉ କିଛି ନୁହଁ। ତ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନେ ବହୁତ ଭଲ ଭ୍ୟୁଜ୍ ଦେଉଛନ୍ତି ମୋ ଚ୍ୟାନେଲକୁ, ଆଉ ଏଥିରେ ମୁଁ ବହୁତ ଖୁସି, ଏତେ ଖୁସି ଯେ ଇମାଜିନ୍ କରିପାରିବେ, ଏତେ ଖୁସି ମୁଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେନ୍ଦ୍ରାପଡ଼ାରେ କ'ଣ କ'ଣ ଅଛି। ତ ଯେମିତିକି ରିଲାଏନ୍ସ ସ୍ମାର୍ଟ ଆଉ ବିଶାଲ ମେଗା ମାର୍ଟ ଆଉ ଯେଉଁ ପାର୍କ, ତାର ଓଭରଲୁକ୍ ବାହାରୁ କେମିତି ଦେଖାହେଉଛି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବ୍ୟସ୍ତତା ଭିତରେ ଆପଣମାନେ ତ ବହୁତ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମୋ ଭିଡ଼ିଓ ଦେଖିବାକୁ ଟିକେ ବି ଆଟଲିଷ୍ଟ ଟାଇମ୍ ବାହାର କରନ୍ତୁ। 1 ମିନିଟ୍, 2 ମିନିଟ୍ ଦେଖନ୍ତୁ, ତ ମୋତେ ବହୁତ ଆନନ୍ଦ ଲାଗିବ। ଆଉ ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ ଦେଖାଉଛି। ମୋ ଡ୍ୟୁଟିରୁ ଆସି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କ ମନୋରଞ୍ଜନ ପାଇଁ। ତ କେଉଁଠି ଯଦି ତ୍ରୁଟି ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ତ ମୁଁ ଆପଣମାନଙ୍କୁ ଆଜି ରିଲାଏନ୍ସ ସ୍ମାର୍ଟ ଆଉ ସ୍ମାର୍ଟ ଷ୍ଟୋର୍ ଆସିଲା ପରେ ଆକ୍ଚୁଆଲି ଆମମାନଙ୍କର ଯେଉଁ ଆମେ ଯେଉଁ କିଣୁଥିଲୁ ପ୍ରିଣ୍ଟେଡ଼ ପ୍ରାଇସ୍, ଏମ୍ଆର୍ପିରେ କିଣୁଥିଲୁ, ଏବେ ଆଟଲିଷ୍ଟ କିଛି ଡିସକାଉଣ୍ଟରେ ମିଳୁଛି ଆମମାନଙ୍କୁ ଜିନିଷ, ରାସନ। ଆଉ ତା ଛଡ଼ା ଆମମାନଙ୍କର ସେଭିଙ୍ଗସ୍ ବି ବଢ଼ୁଛି, କାହିଁକିନା ଯେଉଁ ଡିସକାଉଣ୍ଟରେ ଯେଉଁ ମାଲଟା ମିଳୁଛି, ତ ଆଉ ଯେଉଁ ରେଷ୍ଟ ମନି ଯେଉଁଟାକି ଆମେ ପ୍ରିଣ୍ଟେଡ଼ ପ୍ରାଇସ୍ରେ କିଣୁଥିଲୁ, ସେଇଟା ଫୁଲି ଏକ୍ସପେନ୍ସେସ୍ରେ ଯାଉଥିଲା। ବଟ୍ ସେଇ ଯେଉଁ ଏକ୍ସପେନ୍ସେସ୍ରୁ କିଛି ଆମାଉଣ୍ଟ, କିଛି ପୋର୍ସନ୍ ଆମେ ସେଭିଂ କରୁଛୁ। ତ ବହୁତ ଆନନ୍ଦର କଥା। ଯାହା ହଉ, ରିଲାଏନ୍ସ ଖୋଲିଛି କେନ୍ଦ୍ରାପଡ଼ାରେ, ରିଲାଏନ୍ସ ସ୍ମାର୍ଟ, ଲୋକମାନଙ୍କୁ ବହୁତ ସୁବିଧାରେ ମିଳୁଛି ଆଉ ଲୋକମାନେ ବି ପହଞ୍ଚିବେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦିବ୍ୟାଶ୍ରୀ କେତେ ଦୁଷ୍ଟ ହେଉଛନ୍ତି, ଖାଲି ଡୋର୍ ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ଡୋର୍ ବନ୍ଦ କରିବା, ଡୋର୍ ଖୋଲିବା, ତାଙ୍କର ଏଇଆ ହେଉଛି କାମ। ପାଠ ସାଠ ଟୋଟାଲ ନାହିଁ, ଟୋଟାଲ ପଢ଼ୁନାହାନ୍ତି, ଭାରି ଦୁଷ୍ଟ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଖାଲି ଡ୍ୟାନ୍ସ କରିବାକୁ ପୁରା ପାଗଳ, କାହିଁକିନା ସେ ପୁରା ଡ୍ୟାନ୍ସ ଗାର୍ଲ। ଓ ବଢ଼ିଆ। ଆଜି କ'ଣ ପଢ଼ିଛ? ଦର୍ଶକ ବନ୍ଧୁଙ୍କୁ ହାଏ କରିଦିଅ। ହାଏ କରିଦିଅ। ହାଏ କରିଦିଅ ଦର୍ଶକ ବନ୍ଧୁଙ୍କୁ। ହଁ, କ'ଣ ପଢ଼ିଛ କହିଲ? ଅନେକ କୁହ କ୍ୟାମେରାକୁ, କ'ଣ ପଢ଼ିଛ?
ପଢ଼ିଛି 1, 2, 3, 4, 5, 7, 9, 10, 11, 12, 13, 14।
ଆଉ କ'ଣ? ଆଉ କ'ଣ? ଆଉ କ'ଣ?
14।
ଓ, 14 ଯାଏଁ ହେଇଗଲାଣି। ଏ ଏ ବି ସି ଡାକ।
A B C D D F A G C.
ତୁ ତ ବଢ଼ିଆ। ଆଉ ସିରିଏଲ ଡାକିବୁ ନା, A B C D E F G H I J K L, ଏମିତି କରି ଡାକ। କୁହ, କୁହ, ଦର୍ଶକମାନେ ଅପେକ୍ଷା କରୁଛନ୍ତି। ଦେଖ, ତମେ କ'ଣ କହିବ କୁହ। ତମେ ଆଜି କ'ଣ ଖାଇଲ ଏବେ?
ଏବେ ଖାଇଲି ରୁଟି ଆଉ ଭଜା, ଭତ୍ତା।
ଆଉ?
ଆଉ କ୍ଷୀର।
କ୍ଷୀର ପିଇଲ?
ହଁ।
ଆଉ ସେକ୍ ପିଇନ, ଡାଇନୋ ସେକ୍? ମୋବାଇଲ ପକେଇଦେଲ ମାମାର, ଫାଟିଗଲା ମୋବାଇଲ ବୋଧେ। ଦେଖନ୍ତୁ କେମିତି ମୋବାଇଲ କି ଫଟେଇ ଦେଲେ ଦିବ୍ୟାଶ୍ରୀ। ମୋବାଇଲଟା ପୁରା ଫାଟିଗଲା, ସ୍କ୍ରିନ୍ଟା। ଦେଖିବା ଆମେ, ମାମା ମାରିବେ, ମାମା ମାରିବେ ଯାହା ବି ହଉ। ଆଜି ଦୁଷ୍ଟ ହେଇକିରି ମୋବାଇଲ ଭାଙ୍ଗୁଛନ୍ତି ଦିବ୍ୟାଶ୍ରୀ। ବହୁତ ଦୁଷ୍ଟ, ପାଠ ସେମିତି ପଢ଼ୁନାହାନ୍ତି, ଭାରି ଦୁଷ୍ଟ ହେଉଛନ୍ତି। ଆଉ ଦେଖନ୍ତୁ, ମୋବାଇଲଟି ବି ଭାଙ୍ଗିଦେଲେ। ବହୁତ ଭଲ ମୋବାଇଲଟା। ଦେଖନ୍ତୁ, ଏଇଟା ହେଉଛି ନାର୍ଜୋ ମୋବାଇଲ, ରିଏଲମି ନାର୍ଜୋ କୁ ଭାଙ୍ଗିଦେଲେ ଡିସପ୍ଲେଟାକୁ। ଦେଖନ୍ତୁ, ଆପଣ ଦେଖିପାରିବେ ଗୋଟେ ଗାର ପଡ଼ିଛି, ଡିସପ୍ଲେଟା ଟିକେ ଫାଟିଗଲା। ଦେଖିବା, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଉ କ'ଣ କଲ ଆଜି? ଛୁଆ ଭଉଣୀ କି ଗେଲ କଲ?
ଗେଲ କରିନି।
କରିନ?
ନା।
ଗେଲ କରି। ଦେଖନ୍ତୁ କେମିତି ମୋବାଇଲଟି ପକେଇ ଦେଇଛନ୍ତି ତାଙ୍କ ମାମାଙ୍କର ଦିବ୍ୟାଶ୍ରୀ। ପକେଇଲା ପରେ ଦେଖନ୍ତୁ ଚୁପ୍ ହେଇଯାଇଛନ୍ତି। କାହିଁ ପକେଇଲ? କାହିଁ ପକେଇଲ ମୋବାଇଲ? ମାମାଙ୍କୁ କହିବି? କହିବି? କହିବିନି ତ? ମୋବାଇଲ ପକେଇକିରି ଫଟେଇ ଦେଲ, କହିବିନି କାହିଁ? କହିବି ମାମାଙ୍କୁ?
କାନ ଧର, ଉଠ ବସ ହୁଅ। ଦେଖନ୍ତୁ କେମିତି କାନ ଧରି ଉଠ ବସ ହେଉଛନ୍ତି। ମୋତେ ସେ କାନ ଧରି ଉଠ ବସ ହେଲେ ମୁଁ କହିବିନି ତାଙ୍କ ମାମାଙ୍କୁ। ଦେଖନ୍ତୁ, ଉଠ, କାନ ଧରି ଉଠ, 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 କାନ ଧର ଦି ହାତରେ, ବସ। ଦେବାଂଶୀ କେତେ ଦୁଷ୍ଟ ହେଉଛନ୍ତି। ସେ ସେପଟେ ଟିଭି ଦେଖୁଥିଲେ, ମୁଁ ତାକୁ ଆଣିଲି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ, ଭାରି ଦୁଷ୍ଟ, ବହୁତ ଛୋଟବେଳୁ ବହୁତ ଦୁଷ୍ଟ ହେଉଛି। ଏଇ ମୋତେ ଚୁମୁଡ଼ିଲାଣି, ଆଉ ଦିବ୍ୟାଶ୍ରୀକି ବି ମାରୁଛି। ଆଉ କ'ଣ କଲାଣି ଦେଖ, କହିଦିଅ ଆଉ କ'ଣ କରୁଛି। ଓ, ମୋ ମାଇକ୍ଟାକୁ ଧରିଛି ସେ ଜାବୁଡ଼ିକିନା। ସେ ଚାହୁଁଛି ସେ ମାଇକ୍ରେ ସିଏ ଯେମିତି ଧରିକି ୟୁଜ୍ କରିବ ସେ ମାଇକ୍ କି। ଆପଣମାନେ ଦେଖିପାରୁଥିବେ, ସେ ମାଇକ୍ କି ସେ ଯାହା ପାଇବ ପାଟିରେ ପୂରେଇ ଦେବ। ତାର ଗୋଟେ ଅଭ୍ୟାସ, ଯାହା ପାଇବ। ଏତେ ଛୋଟ ପିଲା ଦେଖନ୍ତୁ, ଭାରି ଗୁଲ୍ଲୁ। ହାଏ କରିଦିଅ, ହାଏ କରିଦିଅ, ଦର୍ଶକ ବନ୍ଧୁଙ୍କୁ ହାଏ କରିଦିଅ। ଆପଣମାନେ ଦେଖିପାରୁଥିବେ, ସିଏ ପୁରା ସେ ମାଇକ୍ରେ ହିଁ ଲାଗି ରହିଛି। କେମିତି ସିଏ ସେ ମାଇକ୍ଟା ବାହାର କରିକି ପାଟିରେ ପୂରେଇବ। କେତେ ଖୁସି ହେଉଛି ସେ ଆନନ୍ଦର ସହିତ। ଯେମିତିକି ଦିବ୍ୟାଶ୍ରୀ ଡେଉଁଛନ୍ତି, ସିଏ ଭାରି ଖୁସି ହେଉଛି। ଏ ଦେଖନ୍ତୁ, ଦେଖନ୍ତୁ କେତେ ଆନନ୍ଦର ସହିତ ଦୁଇ ଝିଅ ମୋର ପୁରା ଆନନ୍ଦର ସହିତ ଖେଳୁଛନ୍ତି। ହଁ, ଓ ପପି ଦେଇଦିଅ, ଦର୍ଶକ ବନ୍ଧୁଙ୍କୁ କହିଦିଅ। ଦେଖନ୍ତୁ କେତେ ଖୁସିର ସହିତ ଦେବାଂଶୀ ବହୁତ ଖୁସି, ଆନନ୍ଦର ସହିତ ଖେଳୁଛନ୍ତି। ଦେଖନ୍ତୁ, ଦେବାଂଶୀ ବି ଭାରି ଖୁସି। ଦେଖିପାରିବେ, ଏଇଟା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଏଇଠି ହେଉଛି, ଏଇଠି ଶେଷ ଇଏ ହେଉଛି କେନ୍ଦ୍ରାପଡ଼ା ବର୍ଡ଼ର। ଏଇଟା ହେଉଛି ମ୍ୟୁନିସିପାଲିଟି ଗେଟ୍। ଆପଣମାନେ ଦେଖୁଥିବେ କେଉଁଭଳି ଲାଇଟ୍ରେ ସାଜସଜା ହେଇଛି। ଆପଣମାନେ ଦେଖନ୍ତୁ, ମଝିରେ ଲାଇଟ୍ ଗୁଡ଼ା ହେଇଛି, କେନ୍ଦ୍ରାପଡ଼ା ଲାଇଟ୍। ଦେଖନ୍ତୁ, ଏଇଟା ହେଉଛି ମ୍ୟୁନିସିପାଲିଟିର ଗେଟ୍। ଆପଣମାନେ ଦେଖୁଥିବେ କେମିତି ସାଜସଜା, କେମିତି ଲାଇଟ୍ ଲାଗି, ସବୁ ଡିଜାଇନ୍ ଡିଜାଇନ୍ ଲାଇଟ୍ ଲାଗିଛି ମଝିରେ। ଆପଣମାନେ କେବେ ବି ଆସୁଥିବେ କେନ୍ଦ୍ରାପଡ଼ା, ଆପଣମାନେ ଏଇସବୁ ଦୃଶ୍ୟ ଦେଖିବେ। ବହୁତ ସୁନ୍ଦର ହେଇଛି ଏଇ ଯେଉଁ ଲାଇଟ୍ ଗୁଡ଼ାକ ରାତିରେ ଯେତେବେଳେ ଜଳୁଛି ମଝିରେ ବହୁତ ବଢ଼ିଆ ଡିଜାଇନ୍ ଡିଜାଇନ୍ ଲାଇଟ୍ ଲାଗିଛି। ଆପଣମାନେ ଦେଖୁଥିବେ ଆଉ କମେଣ୍ଟ କରିବାକୁ ଭୁଲିବେନି କେନ୍ଦ୍ରାପଡ଼ା କେମିତି ଲାଗିଲା। ମୁଁ ଆପଣମାନଙ୍କୁ ତ ରିଲାଏନ୍ସ ସ୍ମାର୍ଟ ଷ୍ଟୋର୍ ଦେଖେଇଲି ଆଉ କେନ୍ଦ୍ରାପଡ଼ାରେ ଯେଉଁ ନୂଆ ପାର୍କ ଦେଖେଇଲି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି ଆଉ ଆପଣଙ୍କ କମେଣ୍ଟ ବହୁତ ଭ୍ୟାଲୁଏବୁଲ୍ ମୋ ପାଇଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲକୁ ବହୁତ ସଂଖ୍ୟାରେ ଭଲ ପାଇବା ଦେଇଥିବାରୁ। ତ ମୁଁ ଆକ୍ଚୁଆଲି ଚିରକୃତଜ୍ଞ ଆପଣମାନଙ୍କ ପାଖରେ। ଦେଖୁଥିବେ ଆପଣମାନେ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର। ଏଇଟା ହେଉଛି କେନ୍ଦ୍ରାପଡ଼ା ଇଭିନିଂ କଲେଜ ନିକଟରେ। ଏଇ ଷ୍ଟୋରଟା ଖୋଲିଲା ପରେ ଲୋକମାନେ ଡିସକାଉଣ୍ଟରେ ଜିନିଷ ପାଉଛନ୍ତି। ଯାହା ହଉ, ଏଇ ଷ୍ଟୋରଟା ବହୁତ ଉପକାରରେ ଆସୁଛି ଲୋକମାନଙ୍କର। ଏହା ପୂର୍ବରୁ ଡିସକାଉଣ୍ଟରେ ଜିନିଷ ମିଳିବା କଷ୍ଟ ହେଇଯାଉଥିଲା। ଏଠିକି ଆସିବା ଦ୍ୱାରା ଏକାଥରେ ବହୁତ ଜିନିଷ କିଣି ହେଉଛି, ପ୍ଲସ୍ ଡିସକାଉଣ୍ଟରେ ବି କିଣି ହେଉଛି। ଯାହା ହଉ, ବହୁତ ଭଲ ସୁବିଧା କରିଛି ରିଲାଏନ୍ସ। ଏଇଭଳି ଷ୍ଟୋର କିଛି କିଛି ଜାଗାରେ ଖୋଲିକି ଲୋକମାନଙ୍କୁ ଶସ୍ତାରେ ରାସନ କିଣିବାକୁ ଚାନ୍ସ ଦେଉଛି, ପ୍ଲସ୍ ଲୋକମାନଙ୍କର ଏକ୍ସପେନ୍ସେସ୍ରୁ କିଛି ପୋର୍ସନ୍ ସେଭିଂ ଆକାରରେ କନଭର୍ଟ କରୁଛି ଡିସକାଉଣ୍ଟ ଦେଇକିନା। ଯାହା ବହୁତ ବଢ଼ିଆ ଷ୍ଟୋର୍। ଆଉ ତାର ସବୁ ଷ୍ଟୋର୍ ଗୁଡ଼ା ବହୁତ ମସ୍ତ ହେଇଛି। ମୁଁ ଆଉ କେବେ ଯାଇକିନା ତା ଭିତରକୁ ଯାଇକିନା ଦେଖେଇବି, ଆଉ କେଉଁଦିନ ଆସି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସ୍ମାର୍ଟଟା ବହୁତ ଉପକାରରେ ଲାଗୁଛି ଲୋକମାନଙ୍କର। ପାର୍କ ଦେଖନ୍ତୁ, ପାର୍କର ଏଣ୍ଟ୍ରାନ୍ସଟି ବହୁତ ସୁନ୍ଦର ହେଇଛି ପାର୍କଟି। ଦେଖନ୍ତୁ, ବିଜୁ ସ୍ମାର୍ଟ ପାର୍କ, ଏ ନୂଆ ପାର୍କଟି ହେଇଛି ଏବେ କେନ୍ଦ୍ରାପଡ଼ାରେ। ଆପଣମାନେ ଦେଖିପାରୁଥିବେ। କମେଣ୍ଟ କରିବାକୁ ଭୁଲିବେନି, କେମିତି ଲାଗିଲା ଏଇ ପାର୍କଟି ଆପଣମାନଙ୍କୁ ଭୁଲିବେନି। ଦେଖନ୍ତୁ, ଛୋଟ ପିଲା ଖେଳୁଛନ୍ତି, ଦେଖନ୍ତୁ।
ଏବେ ପାର୍କର ଟାଇମିଂ ଅଲମୋଷ୍ଟ 9ଟା ଥିଲା, ସରି ଆସିଲାଣି। ତ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସାଜସଜା ଏ ପାର୍କଟି। ବହୁତ ବଢ଼ିଆ ପାର୍କ, ବିଜୁ ସ୍ମାର୍ଟ ପାର୍କ। ଏବେ ନୂଆ ହେଇଛି, ୱାନ୍ ମନ୍ଥ ହବ ହେଇଛି। ଆପଣମାନେ ଦେଖିପାରିବେ, ରାତି ସନ୍ଧ୍ୟା ହେଲେ କେମିତି ଲାଇଟ୍ରେ ସଜା ହେଉଛି, ଆପଣମାନେ ଦେଖିପାରିବେ। ଦେଖି କମେଣ୍ଟ ଦେବେ, ଆପଣମାନଙ୍କୁ ପାର୍କ କେମିତି ଲାଗେ ଆପଣମାନେ କମେଣ୍ଟ ଦେବେ। ବହୁତ ସୁନ୍ଦର ପାର୍କ ହେଇଛି, ଆପଣମାନେ ଦେଖ। ବିଶାଲ ମେଗା ମାର୍ଟ ପାଖରେ ମୁଁ ଠିଆ ହେଇଛି। ଦେଖନ୍ତୁ କେଡ଼େ ବଡ଼ ବିଲ୍ଡିଂ ଆଉ ବିଶାଲ ମେଗା ମାର୍ଟର କେମିତି ଶୋ। ବହୁତ ଭିଡ଼ ଅଛି ଏଠି ଆଜି। ଲୋକମାନେ ଆସି ସପିଂ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ବିଶାଲ ମେଗା ମାର୍ଟରେ କେତେ ଶସ୍ତାରେ ଜିନିଷ ମିଳେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ବିଶାଲ ମେଗା ମାର୍ଟରେ ସବୁଠୁ ଶସ୍ତା ଆଇଟମ୍ ହିଁ ମିଳେ ଆଉ ସୁବିଧା ମୂଲ୍ୟରେ ସବୁଠୁ ଚିପ୍